ଆପଣଙ୍କ ପାଇଁ ଆଉ ଥରେ ଜର୍ମାନ ସେଫର୍ଡର ଛୁଆ ନେଇ ଆସିଛି। ତେବେ ଆଜି ଆମ ସାଙ୍ଗେ ଚନ୍ଦନ ଭାଇ ଅଛନ୍ତି, ତା ଛଡ଼ା ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ସେ ଆପଣଙ୍କୁ ଡିଟେଲ୍ସ କହିବେ କ'ଣ ରହୁଛି। ତେବେ ଆପଣ ଯଦି ଜର୍ମାନ ସେଫର୍ଡ ଗୋଟେ ଭଲ କ୍ୱାଲିଟିର ନେବାକୁ ଚାହୁଁଛନ୍ତି, ଏଠି ନମ୍ବର ସ୍କ୍ରିନ୍ରେ ଆସୁଛି, ଆପଣମାନେ କଣ୍ଟାକ୍ଟ କରନ୍ତୁ, ୱାର୍କିଂ ଆୱାରରେ ଫୋନ୍ କରନ୍ତୁ। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାନ୍ତୁ, ଯେମିତି ହେଲେ କମେଣ୍ଟ କରିବାକୁ ଭୁଲନ୍ତୁନି। ଆଉ ଆମ ସହ ଯୋଗାଯୋଗ କରିବାକୁ ଚାହୁଁଥିଲେ ଆମ ନମ୍ବର ମଧ୍ୟ ଏଠି ସ୍କ୍ରିନ୍ରେ ଆସୁଛି। ତେବେ ଚନ୍ଦନ ଭାଇ, ବହୁତ ବହୁତ ଆପଣ ଚ୍ୟାନେଲକୁ ସ୍ୱାଗତ, ଆଉ ଆମର ନୂଆ ଭାଇଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ଭାଇ, ଆପଣ ନାଁ କୁହନ୍ତୁ।
ମୋ ନାଁ ହେଉଛି ସନତ।
ସନତ ଭାଇ ବର୍ତ୍ତମାନ ଅଛନ୍ତି। ଆଉ ଚନ୍ଦନ ଭାଇଙ୍କୁ ବର୍ତ୍ତମାନ ଯଦି ପଚାରିବା, ଭାଇ, ଆମର ଏଇ ଯେଉଁ ଜର୍ମାନ ସେଫର୍ଡ ଅଛନ୍ତି କେତେ ଦିନ ହେଇଗଲେଣି?
ଜର୍ମାନ ସେଫର୍ଡ ବର୍ତ୍ତମାନ ଆଜିକୁ ହେଇଛି ତାକୁ 40 ଡେଜ୍ର ଆଉ ଡବଲ କୋଟ୍ର ପପି।
ଡବଲ କୋଟ୍ର ପପି ଏଠି ରହୁଛନ୍ତି।
ଆଜ୍ଞା।
ତେବେ ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ କ୍ଲୋଜ୍ରେ ଦେଖେଇବାକୁ, ଆପଣ ଦେଖିପାରିବେ କ୍ଲୋଜ୍ ସଟ୍। ଏଠି ତାର ମଦର ମଧ୍ୟ ରହୁଛି, ତା ମା ମଧ୍ୟ ରହୁଛି, ଯେମିତିକି ଆପଣ ଲାଇଭ୍ ଭିଡ଼ିଓରେ ଏଠି ଦେଖିପାରିବେ। କାରଣ ମୁଁ ସବୁବେଳେ କୁହେ, ଆପଣ ଯେତେବେଳେ ବି ପପି ନେଉଛନ୍ତି, ଦେଖୁଛନ୍ତି, ତା ମା ଆଉ ବାପା ଦୁଇ ଜଣଙ୍କୁ ଉଭୟଙ୍କୁ ଦେଖନ୍ତୁ। ଆଉ ଏଠି ବର୍ତ୍ତମାନ ଆମର ଭାଇ, ଆପଣ ଯେଉଁ ଜର୍ମାନ ସେଫର୍ଡ ଅଛି ଆ ବିଷୟରେ ଟିକେ କୁହନ୍ତୁ, କେତେ ଦିନ ହେଲା, କ'ଣ ହେଲା ଟିକେ କୁହନ୍ତୁ।
ମୋ ଜର୍ମାନ ସେଫର୍ଡଟା 2 ବର୍ଷର ହେଇଗଲାଣି। ଏଇଟା ତାର ଫର୍ଷ୍ଟ ଲିଟର। ଆର ମେଟିଂ ହେଇଥିଲା କଟକରେ, ଗୋଟେ KCI registered mail ଅଛି, ବହୁତ ଭଲ ଲାଇନ୍ର ମେଲ୍ଟା। ତା ସାଙ୍ଗରେ ମେଟିଂ ହେଇଥିଲା, 6ଟା ଛୁଆ ହେଇଥିଲା, 2ଟା ଅନଫର୍ଚୁନେଟଲି ମରିଗଲେ, ବାକି 4ଟା ଛୁଆ ଅଛନ୍ତି ଭଲ କ୍ୱାଲିଟିର।
ଭାଇ, ଯଦି କହିବା ଇଏ କ'ଣ ଆପଣଙ୍କର ମାନେ ଛୁଆ କ'ଣ ଶୋ କ୍ୱାଲିଟି ନା କେମିତି କ'ଣ, କେଉଁ କ୍ୱାଲିଟି?
ମୋ ଫିମେଲଟା ହେଉଛି ଆପଣଙ୍କ ପେଟ୍ କ୍ୱାଲିଟି, କିନ୍ତୁ ପେଟ୍ କ୍ୱାଲିଟିରେ ଆପଣ କ୍ୱାଲିଟି ଦେଖିପାରିବେ, ତାର କଲର୍, ତାର ବଡ଼ିର ଆନାଟମି ସବୁ ଜିନିଷ ପୁରା ବଢ଼ିଆ ଅଛି। ପେଟ୍ କ୍ୱାଲିଟିରେ ଆପଣ ଯଦି ପ୍ରିମିୟମ୍ କ୍ଲାସ୍ର ଛୁଆ ଦରକାର, ତାହେଲେ ଆ ଛୁଆ ଆପଣ ନେଇପାରିବେ।
ତେଣୁ ଏଠି ଆପଣ ଦେଖୁଛନ୍ତି ସନତ ଭାଇଙ୍କର ଏଠି ବର୍ତ୍ତମାନ ଅଛନ୍ତି ଛୁଆ। ଭାଇ, କେତେଟା ଛୁଆ ଦେଇଥିଲେ କହିଲେ?
6ଟା ଦେଇଥିଲା, 2ଟା ମରିଯାଇଛନ୍ତି, 4ଟା ଅଛନ୍ତି, ଆଉ 2ଟା ମେଲ୍ 2ଟା ଫିମେଲ୍।
ଆଉ ଆପଣ ଏଠି କୋଟ୍ କ୍ୱାଲିଟି ମଧ୍ୟ ଦେଖିପାରୁଥିବେ। ଏତେ ଯଦି କହିବା କଲର୍, ଭାଇ କେଉଁ କଲର୍ ଆପଣ ଜର୍ମାନ ସେଫର୍ଡ ଅଛି?
ଏଇଟା ପୁରା ବ୍ଲାକ୍ ଆଣ୍ଡ ରେଡ୍ ଆପଣ କହିବେ। ତାର କଲର୍ ଦେଖିପାରୁଥିବେ କେତେ ରିଚ୍ ଡାର୍କ କଲର୍ର ଫିମେଲଟା ମୋର ଅଛି। ଛୁଆ ବି ମୋଷ୍ଟ ପ୍ରୋବାବଲି ସେଇ କଲର୍ ଆସେ, because ବାପା ବି ସେମ୍ କଲର୍ର ହିଁ ଥିଲା।
ଛୁଆ ଭାଇ କେତେ ଦିନ ହେଲେଣି?
ଛୁଆ 40 ଦିନ ହେଇଗଲାଣି, ଆଉ ଗୋଟେ ପପି ଡିପି ଲଗା ହେଇଯାଇଛି, 2ଟା ଡିୱର୍ମିଂ ସରିଲାଣି ଛୁଆଙ୍କର।
ତେବେ ଜର୍ମାନ ସେଫର୍ଡ ଫିମେଲକୁ ଦେଖିପାରୁଥିବେ, 2 ବର୍ଷର ଫିମେଲ ଏଇଟା ହେଇଛି, ଫାଷ୍ଟ ଲିଟର ହେଇଛି। ଆଉ ବର୍ତ୍ତମାନ ଭାଇ ଆଙ୍କର ଯଦି କହିବା ଛୁଆଙ୍କର ପପିଙ୍କର ଖାଇବା କ'ଣ ରହିଛି?
ଛୁଆ ଏନେ ମଦର ମିଲ୍କରେ ତ ମୁଁ ତାଙ୍କୁ ରଖିଛି, ତା ସାଙ୍ଗରେ ସେରେଲାକ୍ ଖାଉଛନ୍ତି ପ୍ଲସ୍ ଅରିଜିନ୍ ଖାଉଛନ୍ତି।
ତେଣୁ ସେରେଲାକ୍ ଅରିଜିନ୍ ମଧ୍ୟ ଖାଉଛନ୍ତି। ଆପଣ ମଧ୍ୟ ଯେତେବେଳେ ବି ପପି ନେଉଛନ୍ତି, ମୁଁ ସବୁବେଳେ କୁହେ ଯେକୌଣସି ଜାଗା ନିଅନ୍ତୁ, ପ୍ରଥମେ ବୁଝି ଦିଅନ୍ତୁ ତାଙ୍କର ଭ୍ୟାକ୍ସିନେସନ୍, ଡିୱର୍ମିଂ କଥା, ଖାଇବା ପିଇବା ସବୁ କିଛି କ୍ଲିଅର୍ କରିକି ନିଅନ୍ତୁ। ଆଉ ଏଠି ଆମର 4ଟା ଜର୍ମାନ ସେଫର୍ଡ ଅଛନ୍ତି, 2ଟା ମେଲ୍ 2ଟା ଫିମେଲ୍।
ଆଜ୍ଞା।
ଆଉ ଭାଇ କୋଟ୍ କ୍ୱାଲିଟି କ'ଣ ରହୁଛି?
କୋଟ୍ କ୍ୱାଲିଟି କହିବାକୁ ଗଲେ ସବୁ ଛୁଆ ପିଓର ମଦର ଉପରେ ଡବଲ କୋଟ୍ରେ ହିଁ ଆସିବେ। ଫାଦର ଉପରେ କେହି ବି ଗୋଟେ ଯାଇନାହାନ୍ତି, ସବୁ ମଦରର କ୍ୱାଲିଟି ଧରିଛନ୍ତି। ଫାଦରର ଖାଲି ଗୋଟେ ଥିଲା ବ୍ଲାକ୍ ଫେସ୍ ଜର୍ମାନଟା ଥିଲା, ତ 2ଟା ପୁଅ ବ୍ଲାକ୍ ଫେସ୍ରେ ଆସିଛନ୍ତି, ବାକି ଝିଅ 2ଟା ପୁରା ମଦରର ରେପ୍ଲିକା ଆସିଛନ୍ତି।
ତେବେ ବହୁତ ଲୋକଙ୍କ ଡିମାଣ୍ଡ ଆସିବଣି ଗୋଟେ ଜିନିଷ ଆଣିବାକୁ ଯେ ପ୍ରାଇସ୍ କଥା ବର୍ତ୍ତମାନ ଆମର ଚନ୍ଦନ ଭାଇ ପଚାରିଦେବା, ଭାଇ ପ୍ରାଇସ୍ କେତେ ରହୁଛି?
ଏ ତ ଆପଣ କ୍ୱାଲିଟି ହିସାବରେ ପ୍ରାଇସ୍ ଯଦି କହିବେ ତାହେଲେ ପ୍ରାଇସ୍ ଆର ଅଛି, ମେଲ୍ ଅଛି 25 ଆଉ ଫିମେଲ୍ ଅଛି 20। ମାର୍କେଟ ପ୍ରାଇସ୍ ହିସାବରେ ଯଦି କହିବେ ତ ବହୁତ କମ୍ ଅଛି। ଆଉ ଯଦି ଆପଣ ମାର୍କେଟରେ ଏଇ ପ୍ରାଇସ୍ ବୁଝିବେ ତାହେଲେ ଆପଣଙ୍କୁ ମେଲ୍ କିଛି ନହେଲେ 35 ଆସିଯିବ, କାହିଁକିନା ଆପଣ ଫିମେଲ୍ ବି ଦେଖୁଛନ୍ତି ସାମ୍ନାରେ, ଆଉ ତାର କୋଟ୍, କଲର୍, ଆଙ୍ଗୁଲେସନ୍ ସବୁ ଜିନିଷ ବହୁତ ଭଲ ଅଛି। ତ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିକି ଆସିକି ମଦରକୁ ଆଉ ପପିକୁ ଦେଖିକି ନିଅନ୍ତୁ।
ତେଣୁ ଏଠି ପ୍ରାଇସ୍ ମଧ୍ୟ ଚନ୍ଦନ ଭାଇ କହିଲେ, ଆଉ ବହୁତ ଲୋକ ଆସିବେ ଭାରି ଭାଇ 25,000 ଟଙ୍କା କ'ଣ 15,000 10,000 ବି ମିଳୁଛି, 5,000 ବି ମିଳୁଛି, ମିକ୍ସ ମିଳୁଛି, ଆପଣ ନେଇ ଆସିବେ, କିଛି ଅସୁବିଧା ନାହିଁ। ତେଣୁ ଏଇଟା ଦେଖନ୍ତୁ ସବୁ ଜାଗାରେ ଭ୍ୟାରି କରେ, କେଉଁ ଜାଗାରେ ବାପା ମା ଅଛନ୍ତି, କିଏ କେଉଁ ଜାଗାରେ କେମିତି ରଖୁଛନ୍ତି, ହୋମ୍ ବ୍ରିଡ୍ କେମିତି ରଖୁଛନ୍ତି, ଖାଇବା କେମିତି ଦେଉଛନ୍ତି, ତାଙ୍କ ବ୍ଲଡ଼ ଲାଇନେଜ୍ କେମିତି ଅଛି, ଏସବୁ ଉପରେ ଡିପେଣ୍ଡ କରେ। ଏଇଟା ଚନ୍ଦନ ଭାଇଙ୍କ ପ୍ରାଇସିଂ ରହୁଛି। ଆପଣ ଯେତେବେଳେ ବି କଥା ହେଉଛନ୍ତି, କଥା ହୁଅନ୍ତୁ ଭଲସେ, ମନେ ରଖନ୍ତୁ ଯେତେବେଳେ ପ୍ରାଇସିଂ ବିଷୟରେ କଥା ହେଉଛନ୍ତି ଆପଣ ବୁଝନ୍ତୁ କେତେ ପ୍ରାଇସ୍ ରହୁଛି। ତାପରେ ମଧ୍ୟ ଯଦି ଅଲଗା ଜିଲ୍ଲା ଭାଇ କହିବା, ଟ୍ରାନ୍ସପୋର୍ଟିଂ ଆପଣ କେମିତି କ'ଣ ରହିଛି?
ଟ୍ରାନ୍ସପୋର୍ଟିଂ ତ ବସ୍ରେ ସବୁବେଳେ ରହୁଛି। ଆଉ ଯଦି ବାହାରେ ଯଦି ବେଶୀ ଯେମିତି ବିଶାଖାପାଟଣା ହେଲା ତାହେଲେ ଟ୍ରେନରେ ଟ୍ରାନ୍ସପୋର୍ଟିଂ କରୁଛୁ।
ଭାଇ ଯଦି କହିବା ଆମର ଓଡ଼ିଶା ଭିତରେ ଆମେ ବସ୍ରେ ଟ୍ରାନ୍ସଫର୍ ନ କରି ଆପଣ ଟ୍ରେନ୍ରେ କରିପାରିବେ ଟ୍ରାନ୍ସଫର୍?
ଓଡ଼ିଶା ଭିତରେ ଟ୍ରେନରେ ଟ୍ରାନ୍ସପୋର୍ଟ ଆମକୁ ଯିବାକୁ ପଡ଼ିବ ସାଙ୍ଗରେ, ତ ଟ୍ରେନରେ ତ ଟ୍ରାନ୍ସପୋର୍ଟ ବେଶୀ ସୁବିଧା ନାହିଁ।
ନାଇଁ, ଯଦି ଜଣେ 2 3ଟା ପପି ନେଉଛି,
ହଁ, ତାହେଲେ ଯାଇକି ଟ୍ରେନରେ ଟ୍ରାନ୍ସପୋର୍ଟ ହେଇପାରିବ।
କାରଣ ଦେଖନ୍ତୁ ବର୍ତ୍ତମାନ ଆପଣ ଜାଣିଥିବେ ସିଜିନ୍ ଚେଞ୍ଜ ହେଲାଣି, ମାନେ ଖରା ଆରମ୍ଭ ହଉ ହଉକା ଏତେ ଗରମ ଲାଗିଲାଣି। ଆଉ ତେଣୁ ପପି ଯେତେବେଳେ ଭାଇ ଯେଉଁ ମାନେ ମ୍ୟାକ୍ସିମମ୍ ଆପଣ କେତେ ଦୂରକୁ ଡିଷ୍ଟାନ୍ସକୁ ପଠେଇଛନ୍ତି ପପି?
ମ୍ୟାକ୍ସିମମ୍ ସେଇ 600, 500, 600 କିଲୋମିଟରରେ ପଠାଉଛୁ। ଯେମିତିକି ଯିଏ କହୁଛନ୍ତି ମୁମ୍ବାଇ କିମ୍ବା ହାଇଦ୍ରାବାଦ, ତ ସେଇ ଜାଗାରେ ତ ଆମେ ଟ୍ରେନରେ ତାଙ୍କୁ ଟ୍ରାନ୍ସପୋର୍ଟିଂ କରୁଛୁ।
ତେଣୁ ଆମର ଏଠି କାରଣ ବାହାରୁ ଡିଷ୍ଟ୍ରିକ୍ଟରୁ ବହୁତ ଡିମାଣ୍ଡ ଆସୁଛି କି ଆପଣ ଆମକୁ ଏଇ ପପି ଦିଅନ୍ତୁ, ଏଇ ପପି ଦିଅନ୍ତୁ। ଆଉ ବହୁତ ଲୋକ କ'ଣ ହେଇଛନ୍ତି, ମାନେ ନମ୍ବର ଜାଣିପାରୁନାହାନ୍ତି, ନମ୍ବର ଅଲରେଡ଼ି ସ୍କ୍ରିନ୍ ଆସୁଛି, ଦେଖୁନାହାନ୍ତି, ଭିଡ଼ିଓ ସ୍କିପ୍ କରିଦେଉଛନ୍ତି, ତେଣୁ ଜାଣିପାରୁନାହାନ୍ତି।
ହଁ,
ଆଉ ଚନ୍ଦନ ଭାଇଙ୍କୁ ମଧ୍ୟ ବହୁତ କଲ୍ ଆସୁଥିବ। ଭାଇ, ଅଡ୍ ଟାଇମ୍ରେ କେତେବେଳେ କଲ୍ ଆସୁଛି?
ଅଡ୍ ଟାଇମ୍ରେ କଲ୍ ଆସୁଛି, ବଟ୍ ସେମାନେ କଷ୍ଟମର୍ ହିଁ କଲ୍ କରୁଛନ୍ତି, ନାଇଁ କି କୌଣସି ଫ୍ରଡ଼୍ କଲ୍ ଆସୁଛି। ଫ୍ରଡ଼୍ କଲ୍ ସବୁବେଳେ ଆସୁଛି ଆମକୁ ଦିନବେଳା, କିନ୍ତୁ ଅଡ୍ କଲ୍ ଆମକୁ ଆସୁଛି, କଷ୍ଟମର୍ ଫୋନ୍ କରୁଛନ୍ତି, ସଜେସନ୍ ମାଗୁଛନ୍ତି, ତ ସେଇ ଟାଇମ୍ରେ ଆମେ ଫୋନ୍ ଉଠେଇବାକୁ ବାଧ୍ୟ, ତ ଫୋନ୍ ବି ଉଠେଇକି ତାଙ୍କୁ ରିପ୍ଲାଏ କରୁଛୁ।
ତେଣୁ ଏଠି ଆଉ ଗୋଟେ କଥା ମୁଁ କହିବି, ଯଦି ମଧ୍ୟ ସିଏ ଫୋନ୍ ଉଠେଇ ପାରୁନାହାନ୍ତି, ଆପଣ ତାଙ୍କୁ ପପି ନାଁ ଲେଖିଦିଅନ୍ତୁ, ଯେଉଁ ପପି ଆପଣ ଦରକାର ପଠେଇ ଦିଅନ୍ତୁ। ଯଦି ବି ସେ ଆପଣଙ୍କୁ ଦେଖିଲେ ରିପ୍ଲାଏ ମଧ୍ୟ ଦେଇଦେବେ। ଆଉ ଏଠି ପ୍ରାଇସ୍ ଅଛି ଆମର 25,000 ମେଲ୍, ଫିମେଲ୍ 20,000।
ଫିମେଲ୍ 20।
ଚାରିଟା ପପି ରହୁଛି। ଭୁବନେଶ୍ୱରରେ ସୁଟିଂ ଚାଲିଛି, ମୁଁ ଆଉ ଥରେ କହିଦେଉଛି, ଆମର ଭୁବନେଶ୍ୱର ରହୁଛି, କିନ୍ତୁ ଓଡ଼ିଶାର ଯେକୌଣସି ଜାଗାକୁ ଚନ୍ଦନ ଭାଇ ବ୍ଲିକ୍ସ ପେଟ୍ ଏଜେନ୍ସି ଦ୍ୱାରା ପଠାଇଦେବେ। ଆଉ ଏଠି ମଧ୍ୟ ସନତ ଭାଇ ଥିଲେ, ଆପଣ ଦେଖିପାରିଲେ ଆଜି ଚାରିଟା ଜର୍ମାନ ସେଫର୍ଡ। ଯଦି ଆପଣ ଫିଜିକାଲି ଆସୁଛନ୍ତି, ମୁଁ ତ ସବୁବେଳେ କହିବି ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଫିଜିକାଲି ଆଗ ପପି ଦେଖନ୍ତୁ, ଫିଜିକାଲି ଦେଖି ସାରିକି ନିଜେ ମନରେ ଟିକେ ସାଟିସ୍ଫ୍ୟାକ୍ସନ୍ ମିଳିଲା ପରେ ନିଅନ୍ତୁ। ତେଣୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କ୍ୟାରେକ୍ଟରିଷ୍ଟିକ୍ସ ଦେଖେଇବି ଜର୍ମାନ ସେଫର୍ଡ। ଏଠି ବହୁତ ଲୋକଙ୍କ ଡାଉଟ୍ ଥାଏ କି ଜର୍ମାନ ସେଫର୍ଡ ମାନେ ଗାର୍ଡ଼ ଡଗ୍, ବହୁତ aggressive. Obvious German shepherd guard dog, କିନ୍ତୁ ଦେଖନ୍ତୁ ତା ପାଖେ ଆଉ ଗୋଟେ ଛୋଟ ଆମର ଯଦି କହିବା ପୋମେରିଆନ୍ ଛୁଆ ମଧ୍ୟ ବସିଛି, କେମିତି ସେ ଆରାମସେ ଏକଦମ କହିବା କିଛି ବି ରିଆକ୍ସନ୍ ନାହିଁ ଜର୍ମାନ ସେଫର୍ଡର, ଯେମିତି ତା ନିଜ ଛୁଆକୁ ଯେମିତି କେୟାର କରୁଛି, ସେମିତି ଜର୍ମାନ ଯେଉଁ ଆମର ପୋମେରିଆନ୍ ଛୁଆ ମଧ୍ୟ ବସିଛି, ତାର କିଛି ଆଗ୍ରେସିଭନେସ୍ ନାହିଁ। ଆମେ ମଧ୍ୟ ଆସିଛୁ ଅନନୋନ୍ ପର୍ସନ୍, ତଥାପି ସେ ଏକଦମ ଫ୍ରେଣ୍ଡଲି ରହୁଛି। ତେଣୁ ଏଇଠୁ ଆପଣ ଭାବନ୍ତୁ, ବହୁତ ଲୋକଙ୍କର ଡାଉଟ୍ ରହୁଛି ଯେ ଆମେ ଜର୍ମାନ ସେଫର୍ଡ ରଖିପାରିବୁ କି ନାହିଁ, ଆଉ କୁକୁର ଆଗ୍ରେସିଭ୍ ହେଇଥିବ। ତେଣୁ ଏଇଟା ଆପଣ ଭୁଲି ଯାଆନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ କୁକୁର ରଖିବେ। ଆଉ ସବୁବେଳେ କୁକୁର ନେବା ପୂର୍ବରୁ ଆପଣଙ୍କ ଘରେ ଆପଣଙ୍କ କେତେ ସ୍ପେସ୍ ହେଉଛି ସେଇଟା ମଧ୍ୟ ଜାଣନ୍ତୁ। ତେଣୁ ଆଜି ସନତ ଭାଇ ଆଉ ଚନ୍ଦନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମକୁ ଡାକିଥିଲେ। ଆମ କ୍ୟାମେରାମ୍ୟାନକୁ କ୍ୟାମେରାର ଟିକେ ମୁଭମେଣ୍ଟ ଚେଞ୍ଜ ହେଇଯିବ, କାରଣ ବର୍ତ୍ତମାନ ଫିମେଲ୍ ଯାଇକି ଆମ କ୍ୟାମେରାମ୍ୟାନକୁ ଟିକେ ଗେଲ କରିଦେଇଛି। ଆଉ ବର୍ତ୍ତମାନ ଚାରିଟା ପପି ରହୁଛନ୍ତି, ଯେକୌଣସି ଜାଗାକୁ ଏଠି ପଠାଇ ପାରିବେ। ୱାର୍କିଂ ଆୱାରରେ ଫୋନ୍ କରନ୍ତୁ କିମ୍ବା ଅଲଗା ଟାଇମ୍ ଯଦି ଫୋନ୍ କରିବାକୁ ଚାହୁଁଛନ୍ତି, ମୁଁ କହିବି ହ୍ୱାଟ୍ସଆପ୍ କରନ୍ତୁ। ତେଣୁ ଆଶା କରିବା ଆପଣ ଏଇ ଜର୍ମାନ ସେଫର୍ଡ ଆସିକି ପପି ଦେଖିବେ ଆଉ ନେବେ। ଆଉ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାନ୍ତୁ। ଯଦି କୌଣସି ଆପଣଙ୍କର ଅଲଗା କ୍ୱେରି ଅଛି ପେଟ୍ ରିଲେଟେଡ଼, ଆମକୁ ମଧ୍ୟ ଯୋଗାଯୋଗ କରିପାରିବେ। ସେ ପର୍ଯ୍ୟନ୍ତ ସନତ ଭାଇ, ମୁଁ ଆଉ ଚନ୍ଦନ ଭାଇ ରହିଲୁ, ନମସ୍କାର।